ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ହିଲାରୀ। 84 ବର୍ଷ ପରେ ରାଜ୍ୟ ଦେଖିବ ଏଭଳି ଭୟଙ୍କର ସାମୁଦ୍ରିକ ଝଡ଼। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦୀର୍ଘ 84 ବର୍ଷ ପରେ ମାଡ଼ି ଆସୁଛି ଏଭଳି ସାମୁଦ୍ରିକ ଝଡ଼। ଏନେଇ ଲୋକଙ୍କୁ ଏବେଠାରୁ ସତର୍କ କରୁଛି ପାଣିପାଗ ବିଭାଗ। ଆସନ୍ତା ସପ୍ତାହ ମଧ୍ୟରେ ତିନୋଟି ରାଜ୍ୟ ଏଭଳି ଭୟଙ୍କର ସାମୁଦ୍ରିକ ଝଡ଼ର ସାମ୍ନା କରିବାକୁ ଯାଉଛି। ଆମେରିକାର କାଲିଫର୍ଣ୍ଣିଆ, ଆରିଜୋନା ଏବଂ ନେଭାଡା ଆଦି ତିନୋଟି ରାଜ୍ୟ ଏହି ହରିକେନ୍ ଦ୍ୱାରା ଭୟଙ୍କର ଭାବେ ପ୍ରଭାବିତ ହେବେ। ବିଶେଷ କରି କାଲିଫର୍ଣ୍ଣିଆ ପ୍ରତି ବିପଦ ଅଧିକ ରହିଛି, କାରଣ ହରିକେନ୍ ହିଲାରୀ କାଲିଫର୍ଣ୍ଣିଆରେ ହିଁ ଲ୍ୟାଣ୍ଡଫଲ୍ କରିବ। ହିଲାରୀକୁ ବର୍ତ୍ତମାନ କ୍ୟାଟାଗୋରୀ 4ରେ ରଖିଛି ଆମେରିକୀୟ ପାଣିପାଗ ବିଭାଗ। ଆସନ୍ତା ସୋମବାର ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ନ୍ୟାସନାଲ ହରିକେନ୍ ସେଣ୍ଟର ତରଫରୁ ସତର୍କ ସୂଚନା ଦିଆଯାଇଛି। ଲ୍ୟାଣ୍ଡଫଲ୍ ବେଳକୁ ହିଲାରୀ କ୍ୟାଟାଗୋରୀ 1ର ରୂପ ନେବ। ତେଣୁ ଆମେରିକାର ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା କରାଯାଉଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 225 କିଲୋମିଟର ବେଗରେ ବୋହିବ। ଶେଷ ଥର ପାଇଁ 1939 ମସିହାରେ କାଲିଫର୍ଣ୍ଣିଆର ଲଙ୍ଗ ବିଚ୍ରେ ସବୁଠୁ ଭୟଙ୍କର ସାମୁଦ୍ରିକ ଝଡ଼ ଲ୍ୟାଣ୍ଡଫଲ୍ କରିଥିଲା। 8 ଦଶନ୍ଧି ପରେ କାଲିଫର୍ଣ୍ଣିଆ ବାସିନ୍ଦା ଏଭଳି ଭୟଙ୍କର ସାମୁଦ୍ରିକ ଝଡ଼ର ସାମ୍ନା କରିବାକୁ ଯାଉଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ 2000 ଲୋକଙ୍କ ପାଇଁ 80ଟି ବାତ୍ୟା ଆଶ୍ରୟସ୍ଥଳର ବ୍ୟବସ୍ଥା କରାଯାଇଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ପ୍ରଶାସନ ଲୋକଙ୍କୁ ସ୍ଥାନାନ୍ତରିତ କାର୍ଯ୍ୟରେ ଲାଗିପଡ଼ିଛି।